କୁଆଡ଼େ ଗଲେ ଗଞ୍ଜାମ ଜିଲ୍ଲା ଗୋପାଳପୁର ସତ୍ୟନାରାୟଣପୁରର ବ୍ୟବସାୟୀ ସୁଧୀର ପାତ୍ର? ନିଖୋଜର 5 ଦିନ ପରେ ବି ମିଳୁନି ପତ୍ତା। ଅପହରଣ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। 2 କୋଟି ଟଙ୍କା ପାଇଁ ସୁଧୀରକୁ ଅପହରଣ କରାଯାଇଥିବାର ଆସିଛି ଅଭିଯୋଗ। 15 ତାରିଖରୁ ନିଖୋଜ ଅଛନ୍ତି ସୁଧୀର। ପତ୍ନୀ ରଶ୍ମିତା କହିଛନ୍ତି, ଅପହରଣ ରାତିରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ ଆସିଥିଲା। ଜଣେ ବ୍ୟକ୍ତି ସ୍ୱାମୀଙ୍କୁ ମୁକ୍ତ କରିବାକୁ 2 କୋଟି ଟଙ୍କା ମାଗିଛନ୍ତି। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି।
ବଲ୍ ଖେଳିବାକୁ ଯାଇଥିଲା ସେ ଡେଲି ଯିବାର ସେଠି ବ୍ରହ୍ମପୁର ଏଇଠି ବଣଗାଁ। ହେଲେ ଆସିଲା ବେଳକୁ ତାକୁ ଏମିତି କିଏ ଅପହରଣ କରିଛନ୍ତି। ଆଉ ତାଙ୍କେ ବ୍ୟବସାୟ କରନ୍ତି, ପ୍ଲଟ ବେପାର କରନ୍ତି ଆଉ ଭଲି ଖେଳନ୍ତି, ଆଉ କିଛି ତାର କାମ ନାହିଁ। ପଦାରେ କିଏ ଶତ୍ରୁତା ଥିବ, ଆମର ଏଇଠି କିଏ ଶତ୍ରୁତା ନଥିଲା।
ଅଭିଯୋଗ ପରେ ସୁଧୀରଙ୍କ ସନ୍ଧାନରେ ଲାଗିଛନ୍ତି ବ୍ରହ୍ମପୁର ଓ ଗଞ୍ଜାମ ପୋଲିସର 7 ସ୍ୱତନ୍ତ୍ର ଟିମ୍। ସବୁ ଦିଗକୁ ନଜରରେ ରଖି ତଦନ୍ତ କରୁଛି ପୋଲିସ। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ପରିବାର ଲୋକ ଓ ସାଙ୍ଗସାଥୀଙ୍କୁ ପଚରାଉଚୁରା ଚାଲିଛି। ସିଡିଆର୍ ବାହାର କରି ଯେଉଁମାନେ କଥା ହୋଇଥିଲେ ସମସ୍ତଙ୍କୁ ଡାକି ଜେରା କରୁଛି ପୋଲିସ। ବ୍ୟାଙ୍କରୁ ସୁଧୀରଙ୍କ ଅର୍ଥ ନେଣଦେଣର ତଥ୍ୟ ବାହାର କରିଛି ପୋଲିସ। ଖୁବ୍ ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି କହିଛନ୍ତି।
ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନାହିଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ସବୁ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ନାହିଁ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର ଚାରିଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ ତିନିଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର।
ସୁଧୀର ଜଣେ ପ୍ଲଟ୍ ବ୍ୟବସାୟୀ ଏବଂ ଭଲିବଲ ଖେଳାଳି। 15 ତାରିଖ ଦିନ ଭାବିନାରାୟଣପୁରରୁ ଭଲି ଖେଳି ଘରକୁ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସେଠାରୁ ତାଙ୍କ ବାଇକ୍ ଉଦ୍ଧାର ହୋଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।